ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପଥର ଖାଦାନରେ ସଶସ୍ତ୍ର ପୋଲିସ ବାହିନୀର ପଇଁତରା। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନରେ ଥିବା ପଥର ଖାଦାନରେ AK-47 ଧରି ପଇଁତରା ମାରୁଛି ପୋଲିସ। ଲଘୁ ଖଣିଜ ସମ୍ପଦ ଲୁଟ୍ ହେଉଥିବା ଖାଦାନକୁ ଯାଇ ମକଡ୍ରିଲ୍ କରିଛନ୍ତି ପୋଲିସ ଫୋର୍ସ। ପୋଲିସର ଏଭଳି ଆକ୍ସନ ଦେଖି ପଥର ମାଫିଆଙ୍କ ଭିତରେ ଛନକା। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନରେ ଥିବା ବିଭିନ୍ନ ପଥର ଖାଦାନରୁ କିଭଳି ବେଧଡ଼କ ଭାବେ ଲଘୁ ଖଣିଜ ସମ୍ପଦ ଲୁଟ୍ ହେଉଛି, ତାର ଷ୍ଟିଙ୍ଗ ଅପରେସନ କରିଥିଲା ନ୍ୟୁଜ୍ 7। ଏଣିକି ସାରା ରାଜ୍ୟରେ ଲଘୁ ଖଣିଜ ସମ୍ପଦ ଲୁଟ୍ ରୋକିବ ପୋଲିସ। ଖଣି ଖାଦାନରେ ମାଫିଆଙ୍କ ଉପରେ ରହିବ ପୋଲିସର ନଜର।
ଖଣି ମାଫିଆ ସାବଧାନ! ଲଘୁ ଖଣିଜ ସମ୍ପଦ ଲୁଟୁଥିବା ମାଫିଆଙ୍କୁ ସାବାଡ଼ କରିବେ ପୋଲିସ। ଖଣି ଖାଦାନରେ AK-47 ଧରି ପୋଲିସର ପଇଁତରା। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନରେ ଥିବା ପଥର ଖାଦାନର ଦୃଶ୍ୟ। ଏଠି ପୋଲିସର ଆକ୍ସନ ଦେଖି ପଥର ମାଫିଆ ଛାନିଆ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପଥର ଖାଦାନରେ ସଶସ୍ତ୍ର ପୋଲିସ ବାହିନୀ ପଇଁତରା ମାରୁଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନରେ ଥିବା ବିଭିନ୍ନ ପଥର ଖାଦାନରୁ କିଭଳି ବେଧଡ଼କ ଭାବେ ଲଘୁ ଖଣିଜ ସମ୍ପଦ ଲୁଟ୍ ହେଉଛି, ତାହାର ଷ୍ଟିଙ୍ଗ ଅପରେସନ କରିଥିଲା ନ୍ୟୁଜ୍ 7। ଆଉ ଏ ହେଉଛି ତାହା ପରର ଦୃଶ୍ୟ। ଆଜି ପଥର ଖାଦାନରେ ପୋଲିସ ମକ୍ ଡ୍ରିଲ୍ କରିବା ସହ ପଥର ମାଫିଆଙ୍କୁ ଚେତାବନୀ ଦେଇଛନ୍ତି ନୀଳଗିରି SDPO। କହିଛନ୍ତି, ବେଆଇନ ପଥର ଚାଲାଣ ଧରାପଡ଼ିଲେ ମାଫିଆଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କେବଳ ନୀଳଗିରି ନୁହେଁ, ସବୁ ଥାନା ଅଧୀନରେ ଲଘୁ ଖଣିଜ ସମ୍ପଦର ଚୋରା ଚାଲାଣ ଉପରେ ପୋଲିସର ନଜର ରହିବ।
ନୀଳଗିରିରେ ଯେଉଁ ପଥର ଖାଦାନ ପାଇଁ ବୋଲି ମଧ୍ୟ ଆମର ବାଘମରା ବୋଲି ଗୋଟେ ଯେଉଁ ଅଛି ପାହାଡ଼, ସେଥିରେ ରାଣ୍ଡମ୍ ଚୋରି ହେଉଥିଲା। ବର୍ତ୍ତମାନ ଆମେ ସେଠି ମଧ୍ୟ ପୋଲିସ ମୁତୟନ କରିକିରି ଜଗି ରହିଛି। ପରିସ୍ଥିତି ସୁଧୁରୁଛି। ପୁଣି ଆମର ଲୋକାଲ IIC ମାନଙ୍କୁ ସେନ୍ସିଟାଇଜ୍ କରାହେଇଛି। ଖୁବ୍ ଜୋରଦାର ମଧ୍ୟ ସେମାନେ ପ୍ରତ୍ୟେକ ଦିନ ରେଡ୍ କରିବେ ଏବଂ ସେ ମାଫିଆମାନଙ୍କୁ ଧରିକିରି ଆରେଷ୍ଟ କରି ଫରୱାର୍ଡ଼ କରିବେ।
ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ଜିଲ୍ଲା ପୋଲିସ। ସାରା ରାଜ୍ୟରେ ଏଣିକି ଲଘୁ ଖଣିଜ ସମ୍ପଦର ଚୋରା ଚାଲାଣ ରୋକିବାକୁ ପୋଲିସ ବିଭାଗ କମର କଷିଥିବା ବେଳେ ଏଥିପାଇଁ ସ୍ଥାନୀୟ ପ୍ରଶାସନ ଓ ଖଣି ବିଭାଗକୁ ପୋଲିସ ସହାୟତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଯେଉଁ ଅଞ୍ଚଳରେ ଲଘୁ ଖଣିଜ ସମ୍ପଦ ବାଲି, ମୋରମ, ମାଙ୍କଡ଼ା ପଥର ଓ ମାଟି ଚୋରା ଚାଲାଣ ହେଉଛି, ସେସବୁ ଅଞ୍ଚଳରେ ଚଢ଼ାଉ କରି ମାଫିଆଙ୍କୁ ପୋଲିସ ବାନ୍ଧିବ। ବିନା ଟେଣ୍ଡର, ବିନା ଲିଜ୍ରେ ଲଘୁ ଖଣିଜ ସମ୍ପଦ ଲୁଟ୍ ରୋକିବାକୁ ବଡ଼ ପଦକ୍ଷେପ ନେଇଛି ରାଜ୍ୟ ପୋଲିସ ବିଭାଗ। ଏନେଇ ଗତକାଲି ରାଜ୍ୟର ସମସ୍ତ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି।
ଦେଖ, ଆମର କାମ ହେଉଛି ଏଫର୍ଟ କରିବାଟା। କାଲି ଗୋଟେ VC ମାଧ୍ୟମରେ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମାନଙ୍କ ସାଙ୍ଗେ ଗୋଟେ ମିଟିଂ ହେଇଥିଲା। ସେଥିରେ ସେମାନଙ୍କୁ କୁହାହେଇଥିଲା କି ଯେଉଁ ଯେଉଁ ଜାଗାରେ ଇଲିଗାଲ କ୍ୱାରିଂ କିମ୍ବା ମାଇନିଂ ହେଉଛି ମାଇନର ମିନେରାଲ୍ସ, ତା ଉପରେ ସେମାନେ ନଜର ରଖିବେ। ମୁଁ ଆଶା କରେ ଆସନ୍ତା ଦିନମାନଙ୍କର ଯେଉଁ ଯେଉଁ ଜାଗାରେ ଏମିତିର ଇଲିଗାଲ ମାଇନିଂ ହେଉଥିବ, ସେଇଟା ବହୁତ ପରିମାଣରେ କଣ୍ଟ୍ରୋଲ ହେଇପାରିବ।
ଗଲା କିଛି ବର୍ଷ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଘୁ ଖଣିଜ ସମ୍ପଦର ବେଧଡ଼କ ଚୋରା ଚାଲାଣ ଚାଲୁଥିଲା। ଅନେକ ସ୍ଥାନରେ ଚଢ଼ାଉ କରାଯାଇଥିବା ବେଳେ ତହସିଲଦାର ଓ ଜିଲ୍ଲା ପ୍ରଶାସନର ସ୍କ୍ୱାଡ୍ ଉପରେ ମଧ୍ୟ ମାଫିଆମାନେ ଆକ୍ରମଣ କରୁଥିବାର ଘଟଣା ସାମ୍ନାକୁ ଆସୁଥିଲା। ଲଘୁ ଖଣିଜ ସମ୍ପଦ କ୍ଷେତ୍ରରେ ଏଭଳି ମାଫିଆରାଜକୁ ରୋକିବା ଲାଗି ଏବେ AK-47 ଧରି ଆକ୍ସନ ମୋଡକୁ ଆସିଛି ପୋଲିସ। ଭୁବନେଶ୍ୱରରୁ ନିରଜ ପଟ୍ଟନାୟକ ଓ ନୀଳଗିରିରୁ ବ୍ରଜ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।